ନମସ୍କାର, ସାଇ ସୁପ୍ରିୟା ରୋଷଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଦଳୀ ମଞ୍ଜା ଆଉ ଚିଙ୍ଗୁଡ଼ିର ଗୋଟେ ରେସିପି ସେୟାର କରିବି। ମୋର ଆଶା କି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲାବେଳେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଇ ରେସିପି ପାଇଁ ପ୍ରଥମେ ମୁଁ ମଞ୍ଜାରୁ ତା ସୂତା ଗୁଡ଼ିକ ସବୁ ବାହାର କରିନେବି। ଦେଖନ୍ତୁ, ପନିକି ସାହାଯ୍ୟରେ ମୁଁ ତାକୁ ଏମିତି ଗୋଲ ଗୋଲ ଆକାର କାଟିକି ଆଙ୍ଗୁଠି ସାହାଯ୍ୟରେ ତା ସୂତା ଗୁଡ଼ିକ ସବୁ ବାହାର କରି ନେଉଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ମଞ୍ଜାର ସୂତା ଗୁଡ଼ିକ ବାହାର କରିପାରିବେ। ସୂତା ଗୁଡ଼ିକ ରହିଲେ ତରକାରୀ ବିଲକୁଲ ଟେଷ୍ଟ ହେବନି, ଖରାପ ହେଇଯିବ। ଦେଖନ୍ତୁ, ଏଠି ମଞ୍ଜାରୁ ମୁଁ ସବୁ ସୂତାକୁ ବାହାର କରିନେଇଛି। ବର୍ତ୍ତମାନ ତାକୁ ଛୋଟ ଛୋଟ ପିସ୍ରେ କାଟିନେବି। ଛୋଟ ଛୋଟ ପିସ୍ରେ କାଟିନେଲେ ମଞ୍ଜା ଗୁଡ଼ିକ ସିଝିବାରେ ସୁବିଧା ହେବ। ବର୍ତ୍ତମାନ ମୁଁ ମଞ୍ଜା ଗୁଡ଼ିକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ପୁରା ସୁନ୍ଦର ଭାବେ ଛୋଟ ଛୋଟ କରି କାଟି ନେଲି। ବର୍ତ୍ତମାନ ମୁଁ ତାକୁ କିଛି ହଳଦୀ ଆଉ ଲୁଣ ଦେଇ ତାକୁ କିଛି ସମୟ ପାଇଁ ଚକଟି ଦେବି। ତାପରେ ତାକୁ ଧୋଇ ଦେଇକି, ସଫା ପାଣିରେ ଧୋଇ ଦେଇକି 2-3 ଥର ଧୋଇଦେବି। ବର୍ତ୍ତମାନ ଦେଖନ୍ତୁ, ମୋର ଧୋଇକି ମୁଁ ରେଡ଼ି କରିଦେଇଛି। ବର୍ତ୍ତମାନ ମୋର ମଞ୍ଜା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସାଇ ଦେଇଥିଲି। ଏବେ ସେଥିରେ କିଛି ତେଲକୁ ମୁଁ ଦେଇଦେଉଛି। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଚିଙ୍ଗୁଡ଼ି ସବୁକୁ ଭାଜି ନେବି। ଆପଣମାନେ ବି ମୋର ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ମଞ୍ଜାଟା ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ସେତିକି ହେଲ୍ଦି ମଧ୍ୟ। ଦେଖନ୍ତୁ, ଏବେ ମୋର ଚିଙ୍ଗୁଡ଼ି ଟିକେ ଟିକେ ହେଇ ଆସିଲାଣି। ଆଉ ଟିକେ କଲର୍ ଚେଞ୍ଜ ହେବ। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ମୋର ରେଡ଼ି ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ କଡ଼େଇରେ ଆଉ ଅଳ୍ପ ଟିକେ ମୁଁ ତେଲ ଦେଇଦେଇଛି। ଆଉ ସେଇ ତେଲରେ ଯେଉଁ ମଞ୍ଜାକୁ ମୁଁ ସବୁ ଧୋଇକି ରଖିଥିଲି, ତାକୁ ଅଳ୍ପ ଟିକେ ଲୁଣ ଦେଇ ମୁଁ ଭାଜିବି। ପ୍ରଥମରୁ ଆପଣମାନେ ଦେଖିଥିବେ, ମୁଁ ମଞ୍ଜାକୁ ଚକଟିଲା ବେଳେ ଲୁଣ ହଳଦୀ ଦେଇକି ଚକଟିଥିଲି। ତ ଏବେ ମୁଁ ସେଇ ହିସାବରେ ଅଳ୍ପ ଟିକେ ଲୁଣ ଦେଇଛି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଲୁଣର କମ୍ ବେଶୀ କରିପାରିବେ। ଏବେ ମୁଁ ତାକୁ କଭର୍ କରି କିଛି ସମୟ ପାଇଁ ଛାଡ଼ିଦେବି, ମଞ୍ଜାରୁ ପାଣି ଅଂଶ ବାହାରିବା ପର୍ଯ୍ୟନ୍ତ। ଏବେ ଚେକ୍ କରିନେବି, ଦେଖିବା ମଞ୍ଜାରୁ ପାଣି ଅଂଶ ବାହାରିଛି କି ନାହିଁ। ଦେଖନ୍ତୁ, ମଞ୍ଜାରୁ ପାଣି ଅଂଶ ବାହାରି ଆସିଲାଣି। ଏବେ ସେ ପାଣି ଅଂଶ ଗୁଡ଼ିକ ମୁଁ ଭାଜିକି ସବୁ ଶୁଖିଲା କରିଦେବି। ମଞ୍ଜାଟାକୁ ପୁରା ଶୁଖିଲା କରିଦେବି, ନହେଲେ ମଞ୍ଜାଟା କଷା ଲାଗିବ। ପାଣି ଅଂଶଟା ବିଲକୁଲ ନ ରହିବା ଦରକାର। ଏବେ ମୋର ମଞ୍ଜା ରେଡ଼ି ହେଇଗଲା। ମୁଁ ତାକୁ ବର୍ତ୍ତମାନ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେଇ ସେମ୍ କଡ଼େଇରେ ଅଳ୍ପ ଟିକେ ମୁଁ ତେଲ ଦେଇଦେଇଛି। ଫୁଟଣରେ ମୁଁ ଦେଇଛି ପଞ୍ଚୁ ଫୁଟଣ, ଆପଣମାନେ ଚାହିଁଲେ ଜିରା ବି ଫୁଟଣ କରିପାରିବେ। ଆଉ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ସେଇ ପିଆଜଟାକୁ ବର୍ତ୍ତମାନ ମୁଁ ଦେଇଦେଲି। ଏ ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ଏବେ ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି କିଛି ଶୁଖିଲା ମସଲା ଗୁଣ୍ଡ। ଶୁଖିଲା ମସଲା ଗୁଣ୍ଡରେ ମୁଁ ନେଇଛି ଖାଲି ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଶୁଖିଲା ମସଲା ଗୁଣ୍ଡ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ମସଲା ଗୁଣ୍ଡ ପୋଡ଼ିଗଲେ ବାସ୍ନା ଖରାପ ହେଇଯିବ। ଏବେ ତାକୁ ଟିକେ ସମୟ ଭାଜି ନେଇ ଗୋଟେ ଟମାଟୋକୁ ମୁଁ କାଟିକି ରଖିଥିଲି, ସେଇ ଟମାଟୋକୁ ବର୍ତ୍ତମାନ ମୁଁ ଏଥିରେ ଦେଇଦେବି। ଟମାଟୋ ପିଆଜ ସଫ୍ଟ ହେବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଲି। ଲୁଣ ତ ମୁଁ ଆଗରୁ ଅଲରେଡ଼ି ୟୁଜ୍ କରିସାରିଛି। ଏବେ କେବଳ ମସଲା ପାଇଁ ଅଳ୍ପ ଟିକେ ଲୁଣ ମୁଁ ଦେଲି। ତାକୁ କିଛି ସମୟ ଭାଜି ନେବି। ଆଉ ଗୋଟେ ଲଙ୍କା, କିଛି ରସୁଣ ଆଉ ଗୋଟେ ସୋରିଷର ଏମିତି ମୁଁ ଗୋଟେ ପେଷ୍ଟ କରିଥିଲି, ସେଇ ପେଷ୍ଟକୁ ବର୍ତ୍ତମାନ ମୁଁ ଦେଇଦେଉଛି। ସୋରିଷ ମସଲାକୁ ବେଶୀ କଷିଲେ ପିତା ହେଇଯିବ, ତ ମୁଁ ଅଳ୍ପ ସମୟ ତାକୁ କଷିବି। ଦେଖନ୍ତୁ, ଏବେ ମୋର ସୋରିଷ ମସଲା ପୁରା ରେଡ଼ି ହେଇଗଲାଣି, କଲର୍ ପୁରା ବଢ଼ିଆ ପଳେଇ ଆସିଛି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ମଞ୍ଜାକୁ ସବୁ ଦେଇଦେଉଛି। ମଞ୍ଜାକୁ ମସଲା ସହିତ ମିଶିବା ପାଇଁ ମୁଁ କିଛି ସମୟ ଏପଟ ସେପଟ କରିନେବି। କିଛି ସମୟ ପାଇଁ ତାକୁ କଭର୍ କରି ରଖିଦେଲେ ମଞ୍ଜା ସହିତ ମସଲା ଭଲ ଭାବେ ମିଶିଯିବ। ବର୍ତ୍ତମାନ ମୁଁ ତାକୁ କଭର୍ କରି ରଖିଦେଉଛି। ୟା ଭିତରେ ହେଇଗଲାଣି, 2-3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ କଭର୍ କାଢ଼ି ଚେକ୍ କରିନେବି। ଦେଖିବା, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ବର୍ତ୍ତମାନ ମୁଁ ଏଥିରେ କିଛି ପାଣି ଦେଇଦେଉଛି। ମୁଁ ଅଧ ଗିନାରୁ ବେଶୀ ପାଣି ଦେଇଛି, ଫୁଲ୍ ଗିନାଏ ଦେଇନି। ଆପଣମାନେ ଆପଣଙ୍କ ଯେଉଁ ହିସାବରେ ଗ୍ରେଭି ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେଇପାରିବେ। ବର୍ତ୍ତମାନ ମୁଁ ଆକୁ କଭର୍ କରି ଆଉ 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର ଫୁଟିଗଲାଣି। ଏବେ ଏଥିରେ ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ି ସବୁକୁ ଦେଇଦେବି।
ବର୍ତ୍ତମାନ ଚିଙ୍ଗୁଡ଼ି ମଞ୍ଜାକୁ ଭଲ ଭାବରେ ଟିକେ ମିଶାଇ ନେବି ଆଉ କଭର୍ କରି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ କେତେ ସୁନ୍ଦର ମୋର ତରକାରୀ ଫୁଟୁଛି। ଏବେ ରେଡ଼ି ହେଇଗଲା କଦଳୀ ଚିଙ୍ଗୁଡ଼ି ମଞ୍ଜା ରାଇ। ଆପଣମାନେ ମୋର ରେସିପିକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।